କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଶୀ ମଦ ରନ୍ଧାଯାଏ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ବ୍ୟବସାୟୀମାନେ ଚୋରା କାରବାରରେ ସକ୍ରିୟ ହୋଇ ଉଠିଥିବାରୁ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ରୋଗ ସଂକ୍ରମିତ ବ୍ୟାପିବା ଭୟରେ ଆମ ଦେଶ ଭାରତ ଗତ ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ କରି ପରବର୍ତ୍ତୀ ମୁହୂର୍ତ୍ତରେ ମାର୍ଚ୍ଚ 24 ତାରିଖ ଦିନ ଲକଡାଉନ ଘୋଷଣା କରାଯାଇ ରାଜ୍ୟଗୁଡ଼ିକର ସୀମାନ୍ତଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲେ ସୁଦ୍ଧା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ରହୁଥିବା ମଦ ବ୍ୟବସାୟୀମାନେ ବେନିୟମରେ ଚୋରା ଦେଶୀ ମଦ ପଡ଼ୋଶୀ ଆନ୍ଧ୍ରକୁ ଚାଲାଣ କରୁଥିବାରୁ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଆଜି କୋରାପୁଟ ଅବକାରୀ ବିଭାଗ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅବକାରୀ ବିଭାଗଙ୍କ ମିଳିତ ଚଢ଼ାଉ କରି ବନ୍ଧୁଗାଁ ଥାନା ସୀମାନ୍ତବର୍ତ୍ତୀ ଟିକରପଡ଼ା, ଚିଡ଼ିୱାଲସା, ଆଲମଣ୍ଡା ପାହାଡ଼ ଅଞ୍ଚଳରେ ଚଢ଼ାଉ କରି 10,000 ଲିଟର ମଦ ନିମନ୍ତେ ପ୍ରସ୍ତୁତ ହୋଇଥିବା ଗୁଡ଼ ପଚ ନଷ୍ଟ କରିବା ସହ 200 ଲିଟର ମଦ ଜବତ କରାଯାଇଥିବା ବେଳେ ମଦ ରନ୍ଧା ନିମନ୍ତେ ବ୍ୟବହାର ସାମଗ୍ରୀ ଏବଂ ଗୁଡ଼ ପଚ ପ୍ରସ୍ତୁତ କରିଥିବା ଡ୍ରମ୍ ଗୁଡ଼ିକ ଜବତ କରି ପୋଡ଼ି ଦେଇଛନ୍ତି। ତେବେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଘଟଣାସ୍ଥଳରୁ ମଦ ରାନ୍ଧୁଥିବା ବେଳେ ଦୌଡ଼ି ପଳାଇ ଯାଇଥିବାରୁ କାହାରିକୁ ଗିରଫ କରାଯାଇ ନଥିବା ବନ୍ଧୁଗାଁ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ବନ୍ଧୁଗାଁ ଥାନାର ଥାନା ଅଧିକାରୀଙ୍କ ନେତୃତ୍ୱରେ ବନ୍ଧୁଗାଁ ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।